ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 29 ତାରିଖ 2024 ମସିହା, ମିଥୁନ 15 ଦିନ, ଆଷାଢ଼ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଶନିବାର, ଉତ୍ତର ଭାଦ୍ରବ ନକ୍ଷତ୍ର, ମୀନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 15 ମିନିଟ୍ ଠାରୁ 11 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 8 ମିନିଟ୍ ଠାରୁ 4 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 5 ଘଣ୍ଟା 15 ମିନିଟ୍ ଠାରୁ 6 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ଓ 1 ଘଣ୍ଟା 28 ମିନିଟ୍ ଠାରୁ 3 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ଏବଂ 4 ଘଣ୍ଟା 46 ମିନିଟ୍ ଠାରୁ 6 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ଧନୁ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁନ୍ ମାସ 29 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ କଳା ବିଦ୍ୟାରେ ଭରପୁର ହୋଇଥାନ୍ତି, ରାଜନୈତିକ କ୍ଷେତ୍ରରେ ଦକ୍ଷତା ହାସଲ କରିଥାନ୍ତି, ସମସ୍ତଙ୍କୁ ଭଲ ପାଇଥାନ୍ତି, ଜ୍ଞାନୀ ଗୁଣୀଯୁକ୍ତ ହୋଇଥାନ୍ତି, ଅସାଧାରଣ ପ୍ରତିଭା ସମ୍ପନ୍ନ ହୋଇଥାନ୍ତି ଏବଂ ଦାମ୍ପତ୍ୟ ଜୀବନରେ ବହୁତ ଉନ୍ନତି ସେମାନେ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ଦେଖାଯିବ, ମନ ଭିତରେ ଦ୍ୱନ୍ଦ୍ୱ, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନ ରହିବା, ଗୁରୁଜନ ବର୍ଗର ଅସନ୍ତୋଷ ରହିବା, ଘର ଭିତରୁ କୌଣସି ଦ୍ରବ୍ୟ ଚୋରି ହେବା, ମାନ ମତାନ୍ତର ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ ବିଶୃଙ୍ଖଳିତ ହେବେ, ଘର ଭିତରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ବହୁତ ହଇରାଣ ହୋଇପାରିବେ, ଅଯଥା ଖର୍ଚ୍ଚାନ୍ତ ହେବା, ଟେନସନ୍ ରହିବା, ମାନ ମତାନ୍ତର ରହିବା ଏବଂ ଆପଣଙ୍କ ଠାରୁ ଅଯଥା କେହି ଠକି ନେଇଯିବାର ସମ୍ଭାବନା ରହିଛି। ଶତ୍ରୁମାନେ ପ୍ରବଳ ହେବେ, ବ୍ୟବସାୟରେ ଆପଣ ଲସ୍ ମଧ୍ୟ କରିପାରନ୍ତି। ଆସନ୍ତୁ ଦେଖିବା କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଳମ୍ବ ଘଟିବ, ମନସ୍ତାପ ବହୁତ ବଢ଼ିଯିବ, ଅଯଥା ଟେନସନ୍ ରହିବ, କଳହ ରହିବ, ମାନ ମତାନ୍ତର ରହିବ ଏବଂ ଦରକାର ପଡ଼ିଲେ ବିଦ୍ରୋହୀମାନେ ଆପଣଙ୍କୁ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ମେଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମଦନ୍ତେ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ, ମାନ ସମ୍ମାନ ଆପଣଙ୍କର ପ୍ରାପ୍ତି ହେବ, ଯାନବାହନ କ୍ରୟ କରିପାରନ୍ତି, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିପାରେ। ଏହା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା ଏବଂ ଦୟାଦ୍ରଚିତ ବା ପରୋପକାରରେ ଆଜି ଦିନଟା ଅତିବାହିତ କରିଦେଇପାରନ୍ତି। ଆସନ୍ତୁ ଦେଖିବା ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଜୟ ଲାଭ କରିଦେଇପାରିବେ, ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଯାନବାହନ ସୁବର୍ଣ୍ଣ ଆଦି ଦ୍ରବ୍ୟ କ୍ରୟ କରିପାରନ୍ତି। ପିଲାମାନେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ପ୍ରିପେୟାର ମଧ୍ୟ ହେଇପାରିବେ। ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି ସେଥିରେ ସକ୍ସେସ୍ ମଧ୍ୟ ହେଇପାରନ୍ତି। ମୃଗଶିରା ବୃଷ 5/2। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି ବିଜୟ ଲାଭ କରିବେ, ଐଶ୍ୱର୍ଯ୍ୟବାନ ହେବେ, ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପରିପୂର୍ଣ୍ଣତା ଲାଭ କରିବ, ବନ୍ଧୁ ଦର୍ଶନ ହେବା ସହିତ ଆପଣଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ବହୁଦିନର ପୁରୁଣା ସାଙ୍ଗସାଥି ବା ବନ୍ଧୁଙ୍କୁ ଦର୍ଶନ କରିପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଶଙ୍କର୍ଷଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ବହୁତ ଉନ୍ନତି କରିବେ ନାହିଁ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ଅଯଥା ଖର୍ଚ୍ଚାନ୍ତ ହେବେ, କେହି ଆପଣଙ୍କୁ ଠକି ଦେଇପାରେ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ନିନ୍ଦା ଅପବାଦ ଲାଗିବା ସହିତ ଆପଣଙ୍କୁ କେହି ହଇରାଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ନିଜ ଲୋକମାନଙ୍କ ପ୍ରତି ସତର୍କତା ଅବଲମ୍ବନ କରିବେ। ଆର୍ଦ୍ରା ମିଥୁନ 6/3। ଆର୍ଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କୌଣସି ବି କାର୍ଯ୍ୟକୁ ଯାଉଛନ୍ତି ବିଜୟ ଲାଭ କରିବେ ନାହିଁ, ବିଳମ୍ବ ଘଟିବ, ମନ ଭିତରେ ଦୁଶ୍ଚିନ୍ତା, ମନ ଭିତରେ ଭୟ ସୃଷ୍ଟି ହେବ, ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଶତ୍ରୁମାନେ ପ୍ରବଳ ହେବେ ଏବଂ ଆପଣ ଅଯଥା ଖର୍ଚ୍ଚାନ୍ତ ହେବା ସହିତ ଅଯଥା ଟେନସନରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ପୁନର୍ବସୁ ମିଥୁନ 7/3। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ସନ୍ତୋଷ ରହିବ। ଘର ଭିତରେ କଳହ ଲାଗିବା, ପର କଥାରେ ପଡ଼ି ଅନର୍ଥ ଘଟିବା, ଗୁରୁଜନ ବର୍ଗର ଅସନ୍ତୋଷ ହେବା, ଆପଣଙ୍କୁ ଅର୍ଥର ଅଭାବ ରହିବା ସହିତ ବିଶୃଙ୍ଖଳିତ ଜୀବନ ଆଜି କଟାଇ ଦେଇପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ମଧ୍ୟ ଦେବେ ନାହିଁ। ମିଥୁନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। କୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି, ସକ୍ସେସ୍ ଲାଭ କରିବେ। ଘର ଭିତରକୁ ଅକସ୍ମାତ ଧନ ପ୍ରାପ୍ତି ହେବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ଘର ଭିତରେ ପୂଜା ପାଠର ଆୟୋଜନ କରିବା, ସତ୍ସଙ୍ଗ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ସକ୍ସେସ୍ ମଧ୍ୟ ହେଇପାରିବେ। ଦୀର୍ଘ ଦିନର ସମ୍ପର୍କକୁ ବଜାୟ ରଖିବେ। ଆସନ୍ତୁ ଦେଖିବା ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ବହୁତ ଉନ୍ନତି କରିବେ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ଅକସ୍ମାତ ଧନ ପ୍ରାପ୍ତି ହେବା, ସାହାଯ୍ୟର ହାତ କେହି ବଢ଼େଇବା ଏବଂ ଯଦି ଅର୍ଥର ଅଭାବ ଅଛି ବ୍ୟାଙ୍କ ଫାଇନାନ୍ସ ଦେଇପାରେ। ସରକାରଙ୍କ ଉପରେ ଅର୍ଥ ପଡ଼ିଯାଇଛି, ତାହା ମଧ୍ୟ ମିଳିଯିବାର ସମ୍ଭାବନା ରହିଛି। ବିଶେଷ ଭାବରେ ସାହାଯ୍ୟକାରୀ ଲୋକମାନେ ଆପଣଙ୍କ ପାଖରେ ପହଞ୍ଚି ଯାଇପାରନ୍ତି। ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିବେ। ମନ ଭିତରେ ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେବ। ଧାର୍ମିକ ସ୍ଥଳରେ ସମୟ ଅତିବାହିତ କରିବା କିମ୍ବା ପରିବାର ବର୍ଗଙ୍କୁ ଧରି ଆପଣ ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ପାଇପାରନ୍ତି। ମନସ୍କାମନା ପୂର୍ଣ୍ଣ ହେବ ଏବଂ ମନ ଭିତରେ ଦ୍ୱନ୍ଦ୍ୱ ରହିବ ନାହିଁ। କର୍କଟ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଗଂ ଗଣପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଧନହାନି ହେବ, ନିନ୍ଦା ଅପବାଦ ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ଦୁଃଖ ଦୁର୍ଦିନ ଆସିପାରେ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ। ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସିଯିବାର ସମ୍ଭାବନା ରହିଛି। ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ଚଲାଉଛନ୍ତି, ସତର୍କତା ମଧ୍ୟ ଅବଲମ୍ବନ କରନ୍ତୁ, ଦୁର୍ଘଟଣା ଘଟିପାରେ। ପୂର୍ବା ଫାଲ୍ଗୁନୀ ସିଂହ 11/5। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ସନ୍ତୋଷ ଦେଖାଯିବ। କାହାରି କାହା ସହିତ ସୁସମ୍ପର୍କ ରହିବ ନାହିଁ। ମନ ଭିତରେ ଦ୍ୱନ୍ଦ୍ୱ, ମନ ଭିତରେ ଭୟ ରହିବ। ଅକସ୍ମାତ ଧନହାନି ହେବା, କେହି ଆପଣଙ୍କୁ ଠକିଦେବା ସହିତ ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ନ ରହିପାରେ। ଏହା ସହିତ ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ଗୁରୁଜନମାନଙ୍କୁ ବେଖାତିର କରିପାରନ୍ତି। ଏବେ ଆସନ୍ତୁ ଦେଖିବା ଉତ୍ତରା ଫାଲ୍ଗୁନୀ ସିଂହ 12/5। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ, ଅଯଥା ନିନ୍ଦା ଅପବାଦ ରହିବ, ଲୋକମାନେ ଅସହିଷ୍ଣୁ ହୋଇପାରିବେ, ଲୋକମାନେ ଶତ୍ରୁମାନେ ପ୍ରବଳ ହେବେ ଏବଂ ଷଡ଼ଯନ୍ତ୍ର ରଚନା କରି ଫସାଇ ଦେବାର ସମ୍ଭାବନା ରହିଛି। ସେଥିପ୍ରତି ଯତ୍ନବାନ ହେବେ। ଶାରୀରିକ ଅସୁସ୍ଥତା ରହିବା କିମ୍ବା ଧୋକାଧାରୀ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ସିଂହ ରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ରାମରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ କରିବେ, ଐଶ୍ୱର୍ଯ୍ୟବାନ ହେବେ, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବ, ବନ୍ଧୁ ଦର୍ଶନ ହେବ ଏବଂ ଆପଣଙ୍କୁ କୌଣସି ତୀର୍ଥଗାମୀ କରାଇବାର ସମ୍ଭାବନା ରହିଛି। ଦରକାର ପଡ଼ିଲେ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ, ନେମଫେମ ହେବେ, ପ୍ରତିପତ୍ତିଶାଳୀ ହେବେ, ସମସ୍ତଙ୍କ ଦ୍ୱାରା ଆଦୃତ ହୋଇପାରନ୍ତି, ପ୍ରମୋସନ ଘଟିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି। ଏହା ସହିତ ଆପଣଙ୍କର ଚିତ୍ତ ପ୍ରଫୁଲ୍ଲିତ ମଧ୍ୟ ରହିପାରିବ। ଚିତ୍ରାକନ୍ୟା 14/6। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ବୈବାହିକ ସମସ୍ୟା ରହିଛି ଦୂରୀଭୂତ ହେବ। ଆପଣ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ସେଥିରେ ସକ୍ସେସ୍ ଲାଭ କରିପାରନ୍ତି ଏବଂ ଐଶ୍ୱର୍ଯ୍ୟବାନ ମଧ୍ୟ ହେଇପାରିବେ। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରିବେ। କନ୍ୟା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କନ୍ୟା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ରାମଭଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଚିକିତ୍ସାଳୟ ବା କ୍ଲିନିକ୍ କରୁଛନ୍ତି, ତାହେଲେ ମିଡିଲ୍ ପଏଣ୍ଟ ବା ମିଡ୍ ପଏଣ୍ଟ ଆପଣ ଖୋଲା ରଖନ୍ତୁ, ଦେଖିବେ ଆପଣଙ୍କୁ ଶାନ୍ତି ମିଳିବ, ମନସ୍କାମନା ଆପଣଙ୍କର ପରିପୂର୍ଣ୍ଣତା ଲାଭ କରିବ ଏବଂ ଆପଣ ସୁଖ ସ୍ୱଚ୍ଛନ୍ଦରେ କ୍ଲିନିକ୍ଟି ଚଲାଇ ପାରିବେ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, ମନ ଭିତରେ ଦ୍ୱନ୍ଦ୍ୱ, ମନ ଭିତରେ ଭୟ ସୃଷ୍ଟି ହେବ, କାହାରି କାହା ସହିତ ସୁସମ୍ପର୍କ ରହିବ ନାହିଁ, ଗୁରୁଜନ ବର୍ଗରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଘର ଭିତରେ କୌଣସି ଦ୍ରବ୍ୟ ଚୋରି ହେବା ବା ହଜିଯିବାର ସମ୍ଭାବନା ରହିଛି। ପିଲାମାନେ ପାଠପଢ଼ାରୁ ବିରତ ହେବେ ଏବଂ ରୋଗାକ୍ରାନ୍ତ ହେବାର ସମ୍ଭାବନା ରହିଛି। ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ଲସ୍ ହେବ, ଅଯଥା ଟେନସନ୍ ବଢ଼ିବ, କରଜଗ୍ରସ୍ତ ହୋଇପାରନ୍ତି, ମାନସିକ ଶାନ୍ତି ରହିବ ନାହିଁ, ଝଗଡ଼ା ଲାଗିପାରେ, ଦରକାର ପଡ଼ିଲେ କେସ୍ ବାସରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ମନ ଭିତରେ ଭୟ ସୃଷ୍ଟି ହେବ, ମନ ଭିତରେ ଦ୍ୱନ୍ଦ୍ୱ ଆସିବ, ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି। ହାତ ମାପି ଚାଖଣ୍ଡେ ଚାଲନ୍ତୁ। ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ, ଭୟ ଏବଂ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେବା, ଶତ୍ରୁମାନେ ଅତର୍କିତ ଆକ୍ରମଣ କରିବା, କେସ୍ ବାସରେ ଫସାଇ ଦେବାର ମଧ୍ୟ ସମ୍ଭାବନା ରହିଛି। ମାନସିକ ବିଚଳିତ ଏବଂ ମାନସିକ ଅସ୍ଥିରତା ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ରହିପାରିବ। ତୁଳା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗୌରୀ ପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଟେନସନ୍ ରହିବ ନାହିଁ, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଘଟିବ, ବହୁତ ଆଦର ଆପଣ ପାଇପାରିବେ, କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ପ୍ରମୋସନ ଘଟିବ, ନୂତନ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହୋଇପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ସହଯୋଗୀ ହୁଅନ୍ତୁ ବା ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଭଲ ପାଇବେ। ସମସ୍ତଙ୍କ ଦ୍ୱାରା ଆପଣ ଆଦୃତ ମଧ୍ୟ ହୋଇପାରନ୍ତି। ଅନୁରାଧା ବିଛା 17/8। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ବୈବାହିକ ସମସ୍ୟା ରହିବ ନାହିଁ, ସନ୍ତାନ ଜନିତ ସମସ୍ୟା ରହିଛି ତାହା ମଧ୍ୟ ଦୂରୀଭୂତ ହୋଇପାରିବ। ଅକସ୍ମାତ ଧନ ପ୍ରାପ୍ତି ହେବା, ଘର ଭିତରକୁ ସୁବର୍ଣ୍ଣ ଆଦି ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ଜ୍ୟେଷ୍ଠା ବିଛା 18/8। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି ବି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିବେ, ମନବାଞ୍ଛିତ କାର୍ଯ୍ୟ ପୂର୍ଣ୍ଣ ହେବ, ସନ୍ତାନ ଜନିତ ସମସ୍ୟା ଦୂରୀଭୂତ ହେବ, ଅକସ୍ମାତ ଧନ ପ୍ରାପ୍ତି ହେବା, ମାନ ସମ୍ମାନ ପ୍ରାପ୍ତି ହେବା। ବିଶେଷ ଭାବରେ ଆପଣ ଲେଖାଲେଖି କରୁଛନ୍ତି, କବିତ୍ୱ ଗୁଣ ଅଛି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ବିଛା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟରେ ଲସ୍ ହେବ, ଅଯଥା ଟେନସନ୍ ରହିବ, କେହି ଆପଣଙ୍କୁ ଠକି ଦେଇପାରେ, ଶତ୍ରୁମାନେ ପ୍ରବଳ ହୋଇପାରନ୍ତି ଏବଂ ଆପଣଙ୍କ ଠାରୁ ଧନ ହଡ଼ପ କରି ନେଇଯିବାର ସମ୍ଭାବନା ରହିଛି। କୌଣସି ଦ୍ରବ୍ୟ ଚୋରି ହୋଇଯିବା ସହିତ ବ୍ୟବସାୟ କ୍ଷେତ୍ରରେ ଅସଫଳତା ଆପଣ ପ୍ରାପ୍ତ ହେବେ। ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ସେଥିରେ ମଧ୍ୟ ଲସ୍ ହେବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ପୂର୍ବାଷାଢ଼ ଧନୁ 20/9। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛିତ କାର୍ଯ୍ୟ ସିଦ୍ଧ ହେବ ନାହିଁ, ଅଯଥା ଟେନସନ୍ ରହିବ, ଚୋରି ନ କରିଲେ ମଧ୍ୟ ଚୋରରେ ପରିଗଣିତ ହୋଇପାରନ୍ତି, ଅଯଥା ନିନ୍ଦା ଅପବାଦ ମଧ୍ୟ ରହିବ, ହାତରୁ କୌଣସି ପଦବୀ ଚାଲି ଯାଇପାରେ, କିଏ ଆପଣଙ୍କୁ ଠକି ଦେଇପାରେ ବା ଧୋକାଧାରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ଉତ୍ତରାଷାଢ଼ ଧନୁ 21/9। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ଦେଖାଯିବ, ଗୁରୁଜନ ବର୍ଗର ଅସନ୍ତୋଷ ହେବେ, ପିତୃ ଅର୍ଜିତ ସମ୍ପତ୍ତି ନେଇ ଗଣ୍ଡଗୋଳ ଲାଗିପାରେ, ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ନ ରହିପାରେ, କେଶବାସ ଭିତରେ ଫସି ଯାଇପାରନ୍ତି, ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରୁ ବିରତ ହେବେ ଏବଂ ଗୁରୁଜନମାନଙ୍କୁ ଅସମ୍ମାନ କରିବାର ମଧ୍ୟ ସମ୍ଭାବନା ରହିଛି। ଦରକାର ପଡ଼ିଲେ ଛୋଟକାଟିଆ ଆକ୍ସିଡେଣ୍ଟ ମଧ୍ୟ ଘଟିଯାଇପାରେ। ଧନୁରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ଧନୁରାଶିର ଘାତ ଚନ୍ଦ୍ର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରିବେ, ଅକସ୍ମାତ ଧନ ପ୍ରାପ୍ତି ହେବା, ମନବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବା ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ଆଗେଇ ଯିବେ। ଆସନ୍ତୁ ଦେଖିବା ଶ୍ରବଣ ମକର 22/10। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବ, ଆପଣଙ୍କୁ କୌଣସି ଅଫର ମିଳିପାରେ, ରାଜନୀତି କ୍ଷେତ୍ରରେ ଆପଣ ବହୁତ ଉପରକୁ ଯାଇପାରନ୍ତି, ମନ ଭିତରେ ଥିବା ଚିନ୍ତା, ଦ୍ୱନ୍ଦ୍ୱ, ଭୟ ଦୂରୀଭୂତ ହେବ, ଆପଣଙ୍କୁ କୌଣସି ଅଫର ମିଳିବା ସହିତ ଆଜି ଦିନଟି ଆପଣ ପ୍ରଫୁଲ୍ଲ ଚିତ୍ତରେ କଟାଇ ଦେଇପାରନ୍ତି। ଆସନ୍ତୁ ଦେଖିବା ଧନିଷ୍ଠା ମକର 23/ 10। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ କରିବେ। ଅକସ୍ମାତ ଧନ ପ୍ରାପ୍ତି ହେବା, ମାନ ସମ୍ମାନ ବୃଦ୍ଧି ହେବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ଭାଇ ବନ୍ଧୁ କୁଟୁମ୍ବରେ ଆପଣଙ୍କୁ ଭଲ ପାଇବା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ଏବେ ଆମେ ଦେଖିବା ମକର ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛିତ କାର୍ଯ୍ୟ ସିଦ୍ଧ ହେବ ନାହିଁ, ବିଳମ୍ବ ଘଟିବ, ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା ସହିତ ଆପଣ କେହି ଠକି ଦେଇପାରନ୍ତି, ଆପଣଙ୍କ ଠାରୁ ଟଙ୍କା ହଡ଼ପ କରି ନେଇଯାଇପାରନ୍ତି ଏବଂ ମନ ଭିତରେ ଭୟ ସୃଷ୍ଟି ମଧ୍ୟ କରାଯାଇପାରନ୍ତି। ଆସନ୍ତୁ ଦେଖିବା ଶତଭିଷା କୁମ୍ଭ 24/11। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ଦେଖାଯିବ। ଘର ଭିତରୁ କୌଣସି ଦ୍ରବ୍ୟ ଚୋରି ହେବା, ଘର ଭିତରେ ମାନ ମତାନ୍ତର ଘଟିବା, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ନ ରହିପାରେ। ଏହା ସହିତ ପିଲାମାନେ ବିଶୃଙ୍ଖଳିତ ହେବେ, ପାଠ ପଢ଼ାରୁ ବିରତ ହେବେ। ପୂର୍ବ ଭାଦ୍ରବ କୁମ୍ଭ 25/11। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ, ମନସ୍କାମନା ପୂର୍ଣ୍ଣ ହେବ ନାହିଁ, ଆପଣ କେହି ହଇରାଣ କରିଦେଇପାରନ୍ତି। ଦୀର୍ଘ ଦିନର ସମ୍ପର୍କ ଭିତରେ ଭଟା ସୃଷ୍ଟି ହୋଇପାରେ, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମ ରୁଦ୍ର ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରନ୍ତି, କାହା ଉପରେ ଡିପେଣ୍ଡେବୁଲ୍ ହେବେ ନାହିଁ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରନ୍ତି, ସମସ୍ୟା ଗୁଡ଼ିକୁ ସମାଧାନ କରିପାରନ୍ତି, ଅଯଥା ଟେନସନ୍ ରହିବ ନାହିଁ। ଯଦି ମାଲିମକଦ୍ଦମା ରହିଛି, ସେଥିରେ ବିଜୟ ଲାଭ କରିବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ 26/12। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିବେ। ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କର ଗୁଣ, ଆପଣଙ୍କର ଯଶ, ଆପଣଙ୍କର ମାନ ବହୁତ ଉପରକୁ ଉଠିଯିବ, ସମ୍ମାନ ଲାଭ କରିବେ। ବିଶେଷ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ଆସନ୍ତୁ ଦେଖିବା ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ କୌଣସି ଅବଷ୍ଟ୍ରାକ୍ଲ ରହିବ ନାହିଁ, ଘର ଭିତରେ ଦ୍ୱନ୍ଦ୍ୱ ରହିବ ନାହିଁ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ବନ୍ଧୁ ଦର୍ଶନ ହେବା ସହିତ ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ମୀନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବାଗୀଶ୍ୱରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ଗୋଟେ ଯୋଗ ହେଉଛି ଦତ୍ତପୁତ୍ର ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ପଞ୍ଚମରେ ମଙ୍ଗଳ ଓ ଶନି ବୁଧଯୁକ୍ତ ବା ଦୃଷ୍ଟ ହେଉଥିଲେ, ମିଥୁନ ବା କନ୍ୟା ଲଗ୍ନ ହେଇଥିଲେ ଏହି ଯୋଗ ସୃଷ୍ଟି ହେଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ଦତ୍ତପୁତ୍ର ବା ଦତ୍ତକନ୍ୟା ଗ୍ରହଣ କରିଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଶାନ୍ତିମୟ ହେଉ। ଜୟ ଜଗନ୍ନାଥ।